ତୁମର ହାତୀ ଅଛନ୍ତି, କେମିତି ଲାଗୁଛି? କେତେବେଳୁ ଆସିଲେଣି କ'ଣ?
ଏଇଟା ପ୍ରାୟତଃ ସକାଳ ସକାଳ ଟାଇମ୍ ପହଞ୍ଚିଛନ୍ତି। ଖାଲି ଭୟ ଲାଗୁଛି କହିଲେ ଲୋକମାନେ ଯେଉଁ ଅଛନ୍ତି ଘର ଭାଙ୍ଗିଦେବେ କି, ସେଥିପାଇଁ ଟିକେ ପ୍ରଶାସନ ପକ୍ଷରୁ ଯଦି କେମିତି ଏମାନଙ୍କୁ ଏଠୁ ହଟାଯାଇପାରିବ ତାହେଲେ ଭଲ ହୁଅନ୍ତା। ଆଉ ଗାଁ ପଟକୁ ମାଡ଼ି ଆସିଲେ ଘର ଭାଙ୍ଗିବେ, ଲୋକମାନଙ୍କୁ ବି କିଛି ପ୍ରୋବ୍ଲେମ୍ ହେବ। ତେଣୁ ଏଠୁ ଯଥାଶୀଘ୍ର ହଟାଇବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଉଛି। ଆଉ
ଏ ଚାରିଆଡ଼େ ଧାନ ଚାଷ ହେଇଛି, ଏଇନା ଚାଷୀମାନେ କ'ଣ ଭାବୁଛନ୍ତି?
ଚାଷୀମାନେ ତ ନିହାତି ଭାବେ ଦୁଃଖ ପ୍ରକାଶ କରୁଛନ୍ତି, କାଳେ ଖାଇଦେବେ କି କ'ଣ, ସେଥିପ୍ରତି ବହୁତ ଖର୍ଚ୍ଚ କରିକି ସେମାନେ ଚାଷ କରିଛନ୍ତି। ଯଥାଶୀଘ୍ର ଏଠୁ ଇଏ କଲେ ଭଲ ହେବ।
ନାଇଁ, ଏ ତ ବର୍ତ୍ତମାନ 11ଟା ହାତୀ ଅଛନ୍ତି। ଯେଉଁ ହାତୀଟା କି ଆମର କେଉଁଝର ସଦର ସେକ୍ସନରେ ଯେଉଁ ଆମର ଥିଲା ବେଲଦା ବିଟ୍ରେ ସେ ଯେଉଁ 12 ଟିକିଆ ହାତୀ ଥିଲା, ସେଇ 12 ଟିକିଆ ହାତୀରୁ ଗୋଟାଏ ଇଞ୍ଜୋର୍ଡ଼ ଆମର କାଫ୍ଟେ, ତ ତାକୁ ଆମେ ରେସ୍କ୍ୟୁ କରିକି ନେଇଯାଇଛୁ। ତାପରେ ଦିନେ 2 ଦିନ ମୁଭମେଣ୍ଟ କଲା ପରେ ଏ ହଟ୍ଟା ବର୍ତ୍ତମାନ ଆମର ପଳାଶୁଣା ସେକ୍ସନର ଆଉ ଇଏ ବିଟ୍ ଏଟା ଆମର ରହିଲା କଣ୍ଡରାପଶି ଗାଁ ପାଖରେ ବର୍ତ୍ତମାନ ଅଛନ୍ତି, ପୋଖରୀ ଭିତରେ ଅଛନ୍ତି। ପ୍ରାୟ ତାଙ୍କର ମୁଭମେଣ୍ଟ ସେ ଜାଗାରୁ ଆମର ବାଲିବନ୍ଧ ସେକ୍ସନ ଆଡ଼କୁ ଯିବ ଭଳିଆ ଜଣାପଡ଼ୁଛି। ତେଣୁ ଆମେ ସମସ୍ତ ଷ୍ଟାଫ୍ ଏଠି ତାକୁ ପ୍ରୋଟେକ୍ସନ୍ ଇଏରେ ଦେଇକି ରଖିଛୁ। ଯେହେତୁ ପାଖରେ ଗାଁ ଅଛି, ତେଣୁ ଲୋକାରଣ୍ୟ ଟିକେ ଅଧିକା ଅଛି। ତା ସହିତ ଆମର ପୋଲିସ ବି ଅଛନ୍ତି, ଆମର ମୋବାଇଲ ଟିମ୍ ସଦରର ଅଛନ୍ତି। ତ ଆମେ ୱେଟ୍ କରିଛୁ ସନ୍ଧ୍ୟା 4ଟା 5ଟା ପରେ ତାଙ୍କ ମୁଭମେଣ୍ଟ କେଉଁ ପଟେ ହେବ, ସେ ଅନୁସାରେ ଆମେ ତାଙ୍କୁ ଡିରେକ୍ଟ କରିବୁ। ଆଉ।
ଗାଁରେ ହାତୀ ରୁହନ୍ତି ନାହିଁ, ଗାଁରେ ତ ହାତୀ ରୁହନ୍ତିନି, ଆମର ଗାଈ ବଳଦ ରୁହନ୍ତି, ହାତୀ ରୁହନ୍ତି ଜଙ୍ଗଲରେ। ଆମ ଜଙ୍ଗଲରୁ ଆସିଛନ୍ତି, ସେଥିପାଇଁ ଆମକୁ ହାତୀମାନଙ୍କୁ ଯେଉଁ ଅଛନ୍ତି ସେମାନଙ୍କ ରାସ୍ତା ଟିକେ ଫିଟେଇ ଦେଲେ, ଆମେ ଛାଡ଼ିଦେଲେ ପଳେଇବେ ସେମାନେ ତାଙ୍କର ଜାଗାକୁ। ଆମର ଯଦି ଆମେ ଫରେଷ୍ଟର ବାଲା ମାନେ କହୁଛନ୍ତି ଆମେ 3ଟା ବେଳେ ଛାଡ଼ିବୁ, 3ଟା ବେଳେ ଯଦି ଆମେ ଯେଉଁ ମାଡ଼ାମଡ଼ି କରୁଛୁ ସେଗୁଡ଼ା ବି ଅନୁଷ୍ଠାନ କରିକି ଯିବେ ନା ନାହିଁ। ଆମେ ସେଇଥିପାଇଁ ରାସ୍ତା ଛାଡ଼ି ଦିଅନ୍ତୁ, ସେମାନଙ୍କୁ କେତିକି ବାହାର କରୁ ଆଉ ସେମାନେ ଯିବେ ତାଙ୍କର ଜାଗାକୁ।
ଗାଁ ଭିତରେ ହାତୀ ଅଛି, କେତେ ଭୟ ଲାଗୁଛି?
ଭୟ ଲାଗୁନି, ଯେଉଁଟା ଆମେ ମାଡ଼ାମଡ଼ି କରୁଛୁ ସେଇଟା ଆମକୁ ଭୟ ଲାଗୁଛି। ଯଦି କହିବେ ଏତିକି ଅଛନ୍ତି, ସେମାନେ କହିବେ ତ ଜଣକା ମୁଠେ ଖାଇଲେ ବି ଆମର କେତେ ଅନୁଷ୍ଠାନରେ ସାର ଫାର କି କ'ଣ ଆମେ ଏମିତି ତ ଆଣିନି, ଧାନ ଫାନ ବି ଆମେ କିଣିକି ଆଣିଛୁ ନା।
ହାତୀକୁ ହଟେଇବା ଦରକାର। ଚାଷ ଯେତିକି ନାଇଁ ଏତିକି ଟଙ୍କାରେ ମାନେ ଯେଉଁ ଧାନ 900 ଟଙ୍କା, 3 କିଲୋ ଧାନକୁ 900 ଟଙ୍କା କରି ଗାଡ଼ି ଭଡ଼ା ସବୁଥିରେ ମାନେ ଖର୍ଚ୍ଚ ହେଉଛି।
କେତେ ଗୁଡ଼େ ହାତୀ ଗାଁ
କ'ଣ ଖର୍ଚ୍ଚ? ହଁ, ଲେବର ଖର୍ଚ୍ଚ, ଦୁନିଆ ଖର୍ଚ୍ଚ କଲି। ହଁ, ହିସାବ କଲେ ମୁଁ ଆମ ସାର୍ ନା ଗୋଟେ ବି ପଇସା ମିଳୁନାହିଁ ଟଙ୍କାଟା, ହେଲା କି? ମାନେ କେବଳ ଖାଇବାଟା ମିଳୁଛି କି।
ଗାଁ ଭିତରେ ହାତୀ ଅଛି, କେତେ ଭୟ ଲାଗୁଛି?
ଭୟ କ'ଣ କଲି? ଭୟ ଲାଗିବ ନିହାତି, ଭୟ ଲାଗିବନି କ'ଣ? ହାତୀ ଆଇଲେ ତ ଭୟ ଲାଗୁଛି।
ଏତେ ହାତୀ ଯଦି ଗାଁକୁ ପଶିଯିବେ, ଘର ଭାଙ୍ଗିବେ, ଲୋକ ମାରିବେ ନା
ହଁ, ସେଟା ତ ଠିକ୍ କଥା ସାର୍। କଲି
କ'ଣ ଚାହୁଁଛ ତୁମେ?
ଏଗା ଯେମିତି ହଟାନ୍ତୁ କଲି ସାର୍, ମାନେ ଏ ଦୁନିଆରୁ ହଟାନ୍ତୁ କଲି। ଗଭର୍ଣ୍ଣମେଣ୍ଟ କ'ଣ କହୁଛି କଲି? ନାଇଁ, ସେ ଯେଉଁ ତାଙ୍କର ଫାୟାର ଷ୍ଟେସନ୍ ବାଲା ଅଛନ୍ତି, ଇଏ ବାଲା, ଏଇ ପୋଷ୍ଟ ବାଲା କଲି, ସେମାନେ ସାର୍ଟ ଖୋଲି ଦେଉଛନ୍ତି। ଗୋଟେ ଦିଅ ନା, ଗୋଟେ ଫାୟାର ମିଶନ ବାହାର କର କଲି, ଶୁଣୁନାହାନ୍ତି କି ସାର୍ କଲି। ହଁ, ବାଣ ଗୋଟେ ଦିଅନ୍ତୁ କଲେ ନାଇଁ, ଗଭର୍ଣ୍ଣମେଣ୍ଟ ମନା କରିଛି। କ'ଣ ପାଇଁ ମନା କରିଛି ସେ କଲି ଗଭର୍ଣ୍ଣମେଣ୍ଟ? ହଁ।